ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆଉ ୪ ଜଣ ପ୍ରାଣ ହରାଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ଏସସିବିରେ ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଆମ୍ରି ହସ୍ପିଟାଲରେ ଚିକିତ୍ସାଧୀନ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବର୍ତ୍ତମାନ ୨୫ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ହଠାତ୍ ନିଆଁ ଲାଗିବା ପରେ ରୋଗୀଙ୍କୁ ନିଜ ପରିବାରବର୍ଗ ନିଜ ଗାଡ଼ିରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ହେବାରୁ ଗତକାଲି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଗତକାଲି ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏହି ଅଘଟଣ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ହିଁ ଦାୟୀ ବୋଲି କହିଛନ୍ତି ମୃତକଙ୍କ ପରିବାରବର୍ଗ।
କ୍ୟାପିଟାଲ ହସ୍ପିଟାଲରେ ଏଠି ସେ ସବୁ ଡିଟେଲ୍ସ, ସବୁ କାଗଜପତ୍ର ଆମ ପାଖରେ ଅଛି ବି। ଡକ୍ଟର ବାରମ୍ବାର ଆସୁରାନ୍ସ ଯୋଗୁଁ ଆମେ ପେସେଣ୍ଟକୁ ନେଇକି ପୁଣି ପଳେଇ ଆସିଲୁ ଘରକୁ। ଘରକୁ ନେଇ ଆସିଲୁ, ପୁଣି ଆଉଥରେ ପୁଣି ଯେତେବେଳେ ପୁଣି ଆଉଥରେ କାଲି କ'ଣ ହେଲା, ପେସେଣ୍ଟ ପୁଣି ଆଉଥରେ ସେ ତାର ହାତ ଗୋଡ଼ ହେନ୍ ଟେନ୍ ସେ ଯେମିତିଆ ତାର ଯେଉଁ ପୁରୁଣା ଆକ୍ଟିଭିଟିଜ୍ ଯେମିତି ଥିଲା, ସେ ପୁଣି ସେମିତିଆ ହେଲା। ଏଠି ଡକ୍ଟର ତାର ଇସିଜି ଫିସିଜି କଲେ, ତାର ଦେଖିଲେ, ତାର ଚେକଅପ୍ କଲେ, କହିଲେ ନା ସିଏ ଆଉ ନାହିଁ, ସେ ଚାଲିଯାଇଛି।
ଆକ୍ସିଡେଣ୍ଟ ହେଇଥିଲା। ତାପରେ ସେଠୁ ନେଇକି ଯେଉଁ ଆମେ ସମ୍ ମେଡ଼ିକାଲ ଯାଇଥିଲୁ, ସେଠି ଆଡ଼ମିସନ୍ କରିଦେଲା ଭିତରେ ଯେଉଁ ଏସି ଉପରୁ ଯେଉଁ ସବୁ କାଚ ସବୁ ପଡ଼ିଲା, ଜଳାରେ ତାପରେ ଭାଙ୍ଗିକି ସବୁ ପଡ଼ିଲାରେ, ମାନେ ଦଳା ଚକଡ଼ା ହେଇଗଲା, ଲୋକ ପଡ଼ାପଡ଼ି ଯେ ହେଲେ ସେଇଥିରେ ଆଉ ପିଲାମାନେ ଅସୁସ୍ଥ ହେଇଗଲା। ତାପରେ ସେଠୁ ନେଇକି ପଳେଇକି କଟକ ଆଇଲୁ। କଟକ ଆସିକି ଏସିରେ ମରିଗଲୁ।
କ୍ୟାପିଟାଲ ହସ୍ପିଟାଲରେ ରଶ୍ମିତାଙ୍କୁ କିଛି ଇଞ୍ଜେକ୍ସନ ଦିଆଯାଇଥିଲା, ହେଲେ ସେତେବେଳକୁ ତାଙ୍କ ଜୀବନ ସଙ୍କଟାପନ୍ନ ଅବସ୍ଥାରେ ଥିଲା। ସେହିପରି ବିଶ୍ୱନାଥଙ୍କୁ ମଧ୍ୟ ହସ୍ପିଟାଲ ଆଣି ପହଞ୍ଚାଇବା ପରେ ହିଁ ମୃତ୍ୟୁ ହୋଇଥିଲା। ସେପଟେ ଦୁଇଟି ମୃତ୍ୟୁ ବାବଦରେ କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକଙ୍କୁ ପଚାରିବାରୁ ହସ୍ପିଟାଲ ପକ୍ଷରୁ ଯାହା ଯାହା କରିବା କଥା ପ୍ରାରମ୍ଭିକ ସ୍ତରରେ କରାଯାଇଛି, ଆଉ ଯଥାସମ୍ଭବ ଜୀବନ ବଞ୍ଚାଇବା ପାଇଁ ଡାକ୍ତରମାନେ ଚେଷ୍ଟା କରିଥିଲେ ବୋଲି କହିଛନ୍ତି ସେ।
ସେମାନେ ରାତି 11ଟା ପରେ ଦୁଇ ଜଣ ଯାକ ଆସିଛନ୍ତି, ଜଣେ ପୁରୁଷ ଲୋକ, ଜଣେ ସ୍ତ୍ରୀ ଲୋକ। ରାତି 11ଟାରୁ 11:30 ଭିତରେ ଦୁଇ ଜଣ ଯାକ ଆସିଛନ୍ତି। ତାଙ୍କୁ ଆମେ ରଖିଛୁ। ମର୍ଚୁଆରୀ ଆସିଲା ବେଳେ ସେମାନେ ଡେଥ୍ ହେଇଯାଇଥିଲା। ତେଣୁ ତାଙ୍କର ଶବ ବ୍ୟବଚ୍ଛେଦ କରାହେବା ପାଇଁ ଆମେ ଆମ ମର୍ଚୁଆରୀରେ ତାଙ୍କୁ ରଖିଛୁ। ବ୍ୟବଚ୍ଛେଦ ପରେ ଯାହା ରିପୋର୍ଟ ଜଣାପଡ଼ିବ।
ରଶ୍ମିତା ଓ ବିଶ୍ୱନାଥଙ୍କ ମୃତ୍ୟୁ କ୍ୟାପିଟାଲ ହସ୍ପିଟାଲରେ ହୋଇଥିବା ବେଳେ ସେକ୍ କୁର୍ବାନଙ୍କ ମୃତ୍ୟୁ କଟକ ଏସସିବି ମେଡିକାଲରେ ହୋଇଥିଲା। ତେବେ ୨୪ ଜଣଙ୍କ ମୃତ୍ୟୁ ପାଇଁ କିଏ ଦାୟୀ ସେ ଉପରେ ଅନେକ ପ୍ରଶ୍ନ ଉଠିଛି। କଟକରୁ ଅକ୍ଷୟ ପ୍ରଧାନ ଓ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତ, MBC news.